ଆବାସ ଯୋଜନାରେ ମହାଘୋଟାଲା। ତଳ କର୍ମଚାରୀଙ୍କଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇ ଗରିବ ହିତାଧିକାରୀଙ୍କ ଟଙ୍କା ଲୁଟ୍ କରିଛନ୍ତି, ଯାହାର ସାଂଘାତିକ ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। ସରକାରୀ ରିପୋର୍ଟ ଗୋଟିଏ କଥା କହୁଥିବା ବେଳେ ଗ୍ରାଉଣ୍ଡ ରିଆଲିଟି ପୁରା ଓଲଟା। ଆବାସ ଯୋଜନା ମହାଘୋଟାଲାକୁ ନେଇ ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆବାସ ଯୋଜନାରେ ମହା ଘୋଟାଲା, ସରକାରୀ ବାବୁ ଏବଂ ଠିକାଦାରଙ୍କ ମିଲି ଭଗତରେ ହରିଲୁଟ୍ ଅଭିଯୋଗ। ଏଭଳି କିଛି ମହା ଘୋଟାଲାର ସାଂଘାତିକ ସତ ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ଦେବଳା ପଞ୍ଚାୟତର ଗଣ୍ଡିଦର ଗାଁରୁ। ଗାଁର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା 80% ହିତାଧିକାରୀଙ୍କ ଟଙ୍କାକୁ ଚଳୁ କରିଦିଆଯାଇଛି। ଦୁଇ ହିତାଧିକାରୀ ହେଉଛନ୍ତି ଆଦି ଦେହୁରୀ ଏବଂ ଜାଇନ ସିଂ। 2017-18 ମସିହାରେ ଆବାସ ଯୋଜନାରେ ଘର ପାଇଁ ୱାର୍କ ଅର୍ଡର ପାଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କ ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ। କିନ୍ତୁ ସରକାରୀ ତଥ୍ୟରେ ଘର କାମ ସରିଥିବା ଦର୍ଶାଯାଇଛି। ହିତାଧିକାରୀ ଦୀନବନ୍ଧୁ କଟୁଆଳଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା ଘଟିଛି। ସରକାରୀ ୱେବସାଇଟ୍ରେ ଘର ସମ୍ପୂର୍ଣ୍ଣ ହୋଇସାରିଥିବା ଦର୍ଶାଯାଇଥିବା ବେଳେ ରିଅଲିଟି କିନ୍ତୁ ପୁରା ଓଲଟା। ଘରର ଅଟକଳ ମୂଲ୍ୟ 1,30,000 ଟଙ୍କା ଥିବାବେଳେ ମାତ୍ର ଲକ୍ଷେ ଟଙ୍କାରେ ଘର କାମ ସମ୍ପୂର୍ଣ୍ଣ କିପରି କରାଗଲା, ଯାହା ସରକାରୀ ୱେବସାଇଟ୍ ହିଁ ଘୋଟାଲାର ଫର୍ଦ୍ଦ ଖୋଲିଦେଇଛି।
ଆମ କଣ୍ଟ୍ରାକ୍ଟ ଦେଇଥିଲୁ ଭରସା କରିକି କରିଦେବେ ବୋଲି, ଦେଖିଲାକୁ ସେମାନେ ନେଇକି ପଇସା କୁଆଡ଼େ ପଳେଇଛନ୍ତି।
କେତେ ପଇସା ଉଠିଛି?
3 କିସ୍ତି।
3 କିସ୍ତି।
ଆଜ୍ଞା।
ଆଉ ତୁମର ସରକାରୀ ଆଉ ପଇସା ଆସିବା କଥା କ'ଣ କହୁଛନ୍ତି?
ସେମାନେ ସେ ଯୋଗାଯୋଗ କରାହେଇନି।
ଯାହାକୁ କହିଦେନି, ସିଏ ବି ଆଉ ଦେଉନି ପଇସା। ସିଏ କହୁଛି ତ 20,000 ଟଙ୍କା ନେଇକି ଦେ, ସିଏ କହୁଛି 20,000 ଟଙ୍କା ନେଇକି ଦେ, ଏଇଠି କହୁଛନ୍ତି। ତାଙ୍କର ଆଉ ପଇସା ବି ଆଉ ଦେଉନାହାନ୍ତି, ଘର ବି ଆଉ କରିବେ ନାହିଁ। ଯାଇଥିଲି ପଚାରିତେ, ଆଉ ପଇସା ବି ଦେବୁନି, ଏଟା ତ ମୋର ସରିଗଲା ପଇସା କହିଲେ।
ଆଜ୍ଞା, ପଇସା ତ ସବୁ ଉଠେଇଦେଲି। ସେମାନେ କହିଲେ ଆଜି ବାଲି ସିମେଣ୍ଟ ଆସିବ, କାଲି ହେଉଛି ଏମକେ ଆସିବ, ତୁମ ବିଲ୍ ଅଛି, ବାଲି ସିମେଣ୍ଟ ଆଣିକି ଘର ରୋଡ଼ ଫୋଡ଼ ଆଣିବା, ଛାତ କରାଯିବ, ଏଣୁକରି ଆମ ପଇସା ଉଠେଇଦେଲେ। ଆଉ 3 କିସ୍ତି ଉଠେଇ ଦିଆହେଇଛି।
କେତେଟା କିସ୍ତି ପଇସା ପାଇଛ?
ଜିଓ ଟ୍ୟାଗ୍ରେ ସାଂଘାତିକ ଜାଲିଆତି କରି ପଞ୍ଚାୟତରେ ଆବାସ ଯୋଜନାର ହରିଲୁଟ୍ କରାଯାଉଛି। 2019-20ରେ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ ଲାଲମୋହନ ଦେହୁରୀ ଘର ମିଳିବାର କିଛି ମାସ ପରେ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଘର କାମ ସମ୍ପୂର୍ଣ୍ଣ ହୋଇନାହିଁ। ହେଲେ ସରକାରୀ ୱେବସାଇଟ୍ରେ ଲାଲମୋହନଙ୍କ ସ୍ତ୍ରୀଙ୍କ ଫଟୋକୁ ଲଗାଇ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି। ତେବେ ଏ ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି।
ଲାଲମୋହନ ଦେହୁରୀ।
କେବେ କଲ ଆସିଥିଲା?
ଏଇଟା ଆସିଥିଲା।
କେତେ ବର୍ଷ ହେଲା?
3 ବର୍ଷ।
ଆଚ୍ଛା, ଦୁଇ ଘର?
ଘର ପୁରା ଖଣ୍ଡିଆ ହେଇକି ରହିଛି ବି।
କାହିଁକି?
ସେ ତ ଆଉ କଲା ନାହିଁ।
କିଏ?
ସେଇ କଣ୍ଟ୍ରାକ୍ଟର ଯିଏ।
ଆଚ୍ଛା, କେତେଥର ପଇସା ଉଠେଇଛ?
3 ଥର।
ତାପରେ?
ଆଉ ନାହିଁ, ସ୍ୱାମୀ ମରିଗଲେ। ଆଉ ତେଣିକି କହିଲା, ମୋତେ କହିଲା ମୁଁ ସେଇ ପାସ୍ ବହି ତୁମ ନାଁରେ ଏହା କରିକି ଘର କରିଦେମି। ଆଉ ତ ତେଣିକି ଦେଖା ଦଉନି।
ଏସବୁ ଭିତରେ କେବଳ ଯେ ଠିକାଦାର ହିତାଧିକାରୀଙ୍କୁ ଠକିଛି ବୋଲି କହିବା ଭୁଲ ହେବ, କାରଣ ଜିଆର୍ଏସ୍, ପିଇଓ ଏବଂ ଜିଓ ଟ୍ୟାଗ୍ ଅଧିକାରୀ ସମସ୍ତଙ୍କ ମିଲିଭଗତରେ ହୋଇଛି ଏହି ମହାଲୁଟ୍। ଏହାର ବିଧିବଦ୍ଧ ତଦନ୍ତ ହେଲେ କିଏ କେତେ ଖାଇଛି ତାହା ପଦାକୁ ଆସିବ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।